78 ବର୍ଷର ରାଜଧାନୀ ଆଜି ରାଜଧାନୀ ପ୍ରତିଷ୍ଠା ଦିବସରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସମ୍ବାଦ ମହାନଗର ଦ୍ୱାରା ଏକ ଆଲୋଚନା ଚକ୍ର ବା କନକ୍ଲେଭର ଆୟୋଜନ ହେଇଥିଲା। ଭୁବନେଶ୍ୱର ସ୍ମାର୍ଟ ସିଟି ଭାବରେ କ୍ରୀଡ଼ା ପାଇଁ, ଐତିହ୍ୟ ପାଇଁ, ମନ୍ଦିର ପାଇଁ, IIT, IIM, AIIMS ଅନେକ ଭଲ କଥା ହେଉଛି, ନିଜର ପରିଚୟ ସୃଷ୍ଟି କରିପାରିଛି। କିନ୍ତୁ ଆମେ ଆଜି ସେଲିବ୍ରେଟ୍ କରିବା, ଉତ୍ସବ ପାଳନ କରିବା ସହିତ ଆସନ୍ତାକାଲି ପାଇଁ ମଧ୍ୟ ଆତ୍ମମନ୍ଥନ କରିବାର ଏକ ଆବଶ୍ୟକତା ରହିଛି। ଆମେ ଆମର ପିଲାମାନଙ୍କ ପାଇଁ କେଉଁଭଳି ଭୁବନେଶ୍ୱର ଗଢ଼ିବା ପାଇଁ ଚାହୁଁଛୁ? ସମ୍ବାଦ ଏବଂ କନକ ନ୍ୟୁଜ୍ ଦାୟିତ୍ୱଶୀଳ ଗଣମାଧ୍ୟମ ହିସାବରେ ଆମେ ସବୁବେଳେ ସ୍ୱରୋତ୍ତୋଳନ କରିଛୁ, କରିଆସିବୁ ମଧ୍ୟ। ଯେତେବେଳେ ଆବର୍ଜନା ପରିଚାଳନାରେ ବିଶୃଙ୍ଖଳା ପାଇଁ ସାରା ରାଜଧାନୀବାସୀମାନେ ଏକ ଉତ୍କଟ ଗନ୍ଧର, ଦୁର୍ଗନ୍ଧର ସମ୍ମୁଖୀନ ହେଉଥିଲେ, ବା ଯେତେବେଳେ ବୁଲା କୁକୁରଙ୍କ ପ୍ରସଙ୍ଗ ଏକ ବିବାଦରେ ପାଲଟିଥିଲା, ବା ଟ୍ରାଫିକ୍ ସମସ୍ୟା ଯେତେବେଳେ ଗୁରୁତର ହେଉଛି, ବା ଯେବେ ବି ଯେକୌଣସି ପ୍ରସଙ୍ଗ ଆସେ, ସମ୍ବାଦ ନିର୍ଭୀକତାର ସହ ଲୋକଙ୍କ ସ୍ୱର ପାଲଟିଥାଏ ଏବଂ ଲୋକଲୋଚନକୁ ଆଣିଥାଏ ସବୁ ପ୍ରସଙ୍ଗକୁ। ମୁଁ ଆଶା କରୁଛି ଯେ ଗଣମାଧ୍ୟମ ତାର ଦାୟିତ୍ୱ କରିବ। ଠିକ୍ ସେହିଭଳି ସବୁ ଭାଗିଦାରମାନେ, ସବୁ ସହଭାଗୀମାନେ, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଏକାଠି ହୋଇ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହଁ, ଏକ ସୁନ୍ଦର ସଂସ୍କୃତିମୟ ସହର ହୋଇ ସାରା ଭାରତବର୍ଷ ପାଇଁ କିଭଳି ଏକ ଉଦାହରଣ ହେଇପାରିବ, ସେ ଦିଗରେ ସମସ୍ତେ କାମ କରିବେ।